ଦେଖନ୍ତୁ ଏହି ଫଟୋକୁ। ହଠାତ୍ ଦେଖିଦେଲେ ଜଣେ ଡରିଯିବ। ଅଜବ ଦେଖାଯାଉଥିବା ଏହି ଫଟୋ କୌଣସି ଏଲିୟନର ନୁହଁ, ଏହା ଜଣେ ବ୍ୟକ୍ତିଙ୍କ ଫଟୋ, ଯାହାଙ୍କୁ ଘାରିଛି ଏଲିୟନ ହେବାର ଅଜବ ନିଶା। 32 ବର୍ଷୀୟ ଏହି ବ୍ୟକ୍ତି ଏଲିୟନ ହେବାକୁ ନିଜର ରୂପକୁ ପୂରା ବଦଳାଇ ଦେଇଛନ୍ତି। ଏପରିକି ସେ ନିଜ ଓଠ, ନାକ, କାନକୁ କାଟିବା ସହ ଜିଭକୁ ବି ଦୁଇ ଫାଳ କରିଦେଇଛନ୍ତି। ଏକ ସୁନ୍ଦର ଚେହେରାକୁ ପୂରାପୂରି ବିକୃତ କରିଦେଇଛନ୍ତି ଏହି ବ୍ୟକ୍ତି। ଏସବୁ କରି ସେ ନିଜକୁ ଦେଇଛନ୍ତି ବ୍ଲାକ୍ ଏଲିୟନର ରୂପ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବ୍ରିଟେନର ଆନ୍ଥୋନି ଲଫ୍ରେଡୋ। ଦେଖନ୍ତୁ କିଭଳି ନିଜ ଶରୀର ସାରା ଟାଟୁରେ ଭର୍ତ୍ତି କରିଦେଇଛନ୍ତି। ଆଖି ଡୋଳାରେ ମଧ୍ୟ ସେ କିଛି ପରିବର୍ତ୍ତନ କରିଛନ୍ତି। ତାଙ୍କ ମୁହଁକୁ ଟିକେ ଭଲକି ଦେଖନ୍ତୁ, କିଭଳି ମୁହଁ ସାରା କାନ ଫୋଡ଼ିବା ଭଳି ଫୋଡ଼ିଛନ୍ତି। ତାଙ୍କର ଏହି ଅଜବ ନିଶା ଓ ବିକୃତ ଚେହେରା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ତାଙ୍କ ମା ଏଥିପାଇଁ ତାଙ୍କୁ ସମର୍ଥନ କରୁଛନ୍ତି। ନିକଟରେ ସେ ବ୍ରିଟେନର ମାତୃ ଦିବସରେ ନିଜ ମାଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଆଉ ଏହି ଫଟୋରେ ସେ ମା କିପରି ତାଙ୍କୁ ସମର୍ଥନ କରୁଛନ୍ତି ତାହା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଜଣେ ମା କେବେ ହେଲେ ନିଜ ପିଲାକୁ ଜଜ୍ କରେ ନାହିଁ। ଏହି ଫଟୋଟି ଏବେ ଇଣ୍ଟରନେଟରେ ବେଶ୍ ଭାଇରାଲ ହେଉଛି। ଆଗକୁ ଆନ୍ଥୋନି ଯୋଜନା କରୁଛନ୍ତି ନିଜ ଶରୀରରୁ ଚର୍ମ ସବୁକୁ ଉତାରି ସେହି ସ୍ଥାନରେ ଅନ୍ୟ ଧାତୁ ଲଗାଇବାକୁ। ଏଥିସହିତ ସେ ନିଜ କାନ୍ଧ, ଗୋଡ଼, ଆଙ୍ଗୁଳି ଏବଂ ପଛ ମୁଣ୍ଡରେ ବି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ପୂର୍ବରୁ ତାଙ୍କର ବେଶ୍ ଆକର୍ଷଣୀୟ ଚେହେରା ଥିଲା, ହେଲେ ଏବେ ଏକ ଭୟାନକ ଚେହେରା ସହ ସେ ପାଲଟି ଯାଇଛନ୍ତି ବ୍ଲାକ୍ ଏଲିୟନ। ଆନ୍ଥୋନି ନିଜ ଶରୀରର ଏହି ଟ୍ରାନ୍ସଫର୍ମେସନ ପ୍ରକ୍ରିୟାର ନାଁ ଦେଇଛନ୍ତି ବ୍ଲାକ୍ ଏଲିୟନ ପ୍ରୋଜେକ୍ଟ। ନିକଟରେ ସେ ଏହା ମାନିଥିଲେ ଯେ ନାକ ଓ ଉପର ଓଠ କାଟିବା ପରେ ତାଙ୍କୁ କଥାବାର୍ତ୍ତା କରିବାରେ ବହୁତ ସମସ୍ୟା ହେଉଛି। ହେଲେ ଏହା ସତ୍ତ୍ୱେ ବି ସେ ନିଜର ଲୁକ୍କୁ ନେଇ ବେଶ୍ ଗର୍ବ କରନ୍ତି। 2017ରେ ସେ ଏକ ଫ୍ରେଞ୍ଚ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ପିଲାଟି ବେଳୁ ତାଙ୍କୁ ବଡି ଟ୍ରାନ୍ସଫର୍ମେସନର ବେଶ୍ ସଉକ ଥିଲା। ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ, ସେତେବେଳେ ସେ ହଠାତ୍ ହୃଦୟଙ୍ଗମ କଲେ ଯେ ସେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ବିତାଉନାହାନ୍ତି। ପରେ 24 ବର୍ଷ ବୟସରେ ସବୁକିଛି ବନ୍ଦ କରି ସେ ଅଷ୍ଟ୍ରେଲିଆ ପଳାଇଗଲେ। ସେଠାରେ ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେ ନେଇ ଚିନ୍ତା କଲେ। ଆଉ ଏହାପରେ ସେ ଆରମ୍ଭ କରିଥିଲେ ନିଜର black alien project. Bureau report, Nandighosh digital.